ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଆଲୋକ। ଆମେ ସମସ୍ତେ ଆଲୋକ ଦେଖିଛେ ଏବଂ ଆଲୋକର ଉତ୍ସ କ'ଣ ଜାଣିଛେ। ଆଲୋକର ସୂର୍ଯ୍ୟ ହେଉଛି ଗୋଟେ ଆମ ଆଲୋକର ଉତ୍ସ, କିମ୍ବା ଆମେ ଜାଣିପାରିବା ଆମ ଘରେ ଜଳୁଥିବା ବଲ୍ବ ସିଏ ଗୋଟେ ଆଲୋକର ଉତ୍ସ, ଘରେ ଜଳୁଥିବା ମହମବତୀ ସିଏ ଗୋଟିଏ ଆଲୋକର ଉତ୍ସ। ହେଲା, ବିନା ଆଲୋକରେ ଆମେ କୌଣସି ଜିନିଷକୁ ଦେଖିପାରିବା ନାହିଁ। କି ଆମେ ଅନ୍ଧାର ରାତିରେ ଦୂର ଜାଗାକୁ ଗଲେ କି ଦୂର ଯେକୌଣସି ଜାଗାକୁ ଯିବା ପାଇଁ ହେଲେ କ'ଣ ଆମକୁ ଆଲୋକ ଦରକାର ହେଇଥାଏ। ଆମକୁ ପାଠ ପଢ଼ିବା ପାଇଁ ହେଲେ ତାହା ମଧ୍ୟ ଆଲୋକ ଦରକାର। ଯାହା ବି କିଛି ନା କିଛି କାର୍ଯ୍ୟ କରିଥାଉ, ଆଲୋକ ଆମକୁ ନିତ୍ୟାନ୍ତ ଆବଶ୍ୟକ। ଦେଖୁଛ, ଆଜି ଦେଖିବା ତୁମ ଦୈନନ୍ଦିନ ବା ତୁମେ ଦିନ ବେଳେ ରାସ୍ତାରେ ଗଲାବେଳେ ତୁମ ଚାରିପାଖରେ କେତେ ଜିନିଷ ଦେଖିଥାଅ। ହେଲା, ତୁମେ ଏବେ ଯେଉଁ ଜାଗାରେ ବସିଛ, ତୁମେ ଦେଖିପାରୁଥିବ ଏଇଠି ଘର, ଏଇଠି ହେଉଛି ତୋର କବାଟ ଅଛି, ଏପଟେ ଝରକା ଅଛି, ଏପଟେ ତୁମର କ'ଣ ଅଛି, ଘରର ଛାତ ଅଛି, ଏପଟେ ତୁମର ଟିଭି ଅଛି। ଯେକୌଣସି ଜିନିଷ ତୁମେ ଯାହା ଦେଖିଥାଅ, ଏସବୁ ଜିନିଷ ହେଉଛି କାହା ଦ୍ୱାରା? ଆଲୋକ ପାଇଁ ଦେଖିଥାଉ। ଗାଡ଼ି, ମଟର ସାଇକେଲ, ଗୋରୁ ଗାଈ, ଛେଳି, ମେଣ୍ଢା, ମଣିଷ, ବୃକ୍ଷଲତା, ଫୁଲ, ଫଳ ଇତ୍ୟାଦି ଏସବୁ ଯେଉଁ ଜିନିଷ ଦେଖୁଛ କାହା ପାଇଁ? ଆଲୋକ ପାଇଁ ହିଁ ଦେଖିପାରୁଛ। କିନ୍ତୁ ସେଇ ରାସ୍ତାରେ ଅନ୍ଧାର ରାତିରେ ଗଲେ ଏଇସବୁ ଦେଖିପାରିବ କି? ନା, ଦେଖିପାରିବନି। ଛୁଆ ଦେଖ, ତୁମ ଘର ଭିତରେ ତୁମେ ଛୁଆ ଟେବୁଲ, ଚେୟାର, ବହିପତ୍ର, ଲୁଗାପଟା, କଂସା ବାସନ ପ୍ରଭୃତି ଛୁଆ କେତେକ ଜିନିଷ, ବହିପତ୍ର, ଏସବୁ ଜିନିଷ ହେଲେ ଛୁଆ ରାତିରେ ଆଲୁଅ ଲିଭିଗଲେ ସେଗୁଡ଼ିକ କ'ଣ ଦେଖିହେବ? ନା, ଦେଖିହେବନି, କେବେ ବି ଆମେ ଦେଖିପାରିବା ନାହିଁ। ଛୁଆ ଦେଖ, ଡିବି, ଲଣ୍ଠନ, ମହମବତୀ ଲଗେଇଲେ କିମ୍ବା ବିଜୁଳି ବତି ଜଳାଇଲେ ବା ଅନ୍ୟ କୌଣସି ଉପାୟରେ ଆଲୁଅ ପାଇଲେ ଏସବୁକୁ ଆମେ କ'ଣ ଭଲ ଭାବରେ ଦେଖିପାରିବା। ଦେଖ, ଅନ୍ଧାର ଘର ଆଉ ଆଲୋକ ଘର, ତମେ ତୁମକୁ ଦୁଇଟା ଚିତ୍ର ଦେଖାଯାଉଛି, ଯଦି ଜାଣିପାରିବ। ଅନ୍ଧାର ଘର ଆଉ ଆଲୋକ ଘର ଦେଖିକି ଜାଣିପାରୁଥିବ। ଅନ୍ଧାର ଘରରେ କିଛି ଦେଖାଯିବ ନାହିଁ, କିନ୍ତୁ ଆଲୋକିତ ଘରେ ତମେ ସବୁ କିଛି ଜିନିଷ ଦେଖିପାରୁଛ। ଛୁଆ ଦେଖ, ଆଲୋକ ବିଭିନ୍ନ ପଦାର୍ଥକୁ ଦେଖିବାରେ ସାହାଯ୍ୟ କରେ। କୌଣସି ବସ୍ତୁ ଉପରେ ଆଲୁଅ ପଡ଼ିଲେ ଆମେ ତାକୁ ଦେଖିପାରୁ। ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ଲାଇଟ୍। ଛୁଆ ଦେଖ, ଯେକୌଣସି ଆମେ ଜିନିଷ ଦେଖୁଛେ, ତାପରେ କିଛି ନା କିଛି ଲାଇଟ୍ ପଡ଼ୁଛି, ସେ ଲାଇଟ୍ରୁ ରିଫ୍ଲେକ୍ଟ ହେଇକି ଆମ ଆଖିକି ଯାଉଛି, ତାପରେ ଆମେ ବସ୍ତୁକୁ ଦେଖିପାରୁଛୁ। ଛୁଆ ଦେଖ, ବଲ୍ବ ପ୍ରଭୃତି ଅଛି ଉଜ୍ଜଳ ବସ୍ତୁ। ଆମର କ'ଣ ସୂର୍ଯ୍ୟ ଗୋଟେ ଉଜ୍ଜଳ ବସ୍ତୁ, ତୁମେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଦେଖୁଛ ସିଏ ଗୋଟେ ଉଜ୍ଜଳ ବସ୍ତୁ। ଏଗୁଡ଼ିକର ଆଲୋକର ହେଉଛି ଗୋଟେ ଗୋଟେ ଉତ୍ସ। କିନ୍ତୁ ଟେବୁଲ, ଚେୟାର, ବହିପତ୍ର, ଖଟ ଇତ୍ୟାଦି ଉଜ୍ଜଳ ବସ୍ତୁ ବା ଆଲୋକିତ ବସ୍ତୁ ନୁହନ୍ତି। ତୁମେ ଯେସବୁ ଜିନିଷ ଦେଖୁଛ, ଧର ଯାଉ ବହି ଦେଖୁଛ, ଖାତା ଦେଖୁଛ, ଏମାନେ ଉଜ୍ଜଳ ବସ୍ତୁ ନୁହେଁ। ଏମାନେ ହେଉଛି କ'ଣ, ଯେକୌଣସି ସୂତ୍ରରୁ ବା ଯେକୌଣସି ଉତ୍ସରୁ ଯଦି ଆଲୋକ ପଡ଼ି ସେ ପ୍ରତିଫଳିତ ହେଇ ତୁମ ଆଖିକି ଯାଏ, ତ ତୁମ ଆଖି ଦ୍ୱାରା ତୁମେ ତାକୁ ଦେଖିପାର। ତୁମେ ଜାଣ କି? ଦେଖ, ଷ୍ଟ୍ରିଟ୍ ଲାଇଟ୍ ରିଫ୍ଲେକ୍ଟର ତୁମେ ଦେଖିଛ, ଏଇ ରାସ୍ତା କଡ଼ରେ ସବୁ ରିଫ୍ଲେକ୍ଟର ବସା ହେଇଥାଏ, ହଳଦିଆ କଲରରେ ସବୁ ଏନ୍ଏଚ୍ରେ ସବୁ ନ୍ୟାସନାଲ୍ ହାଇୱେରେ ସବୁ ବସା ଯାଇଥାଏ। ତୁମେ ଯେତେବେଳେ ଗାଡ଼ିର ହେଡ଼ଲାଇଟ୍ ସେ ଇଏ ଉପରେ ପଡ଼େ, ଷ୍ଟ୍ରିଟ୍ ଲାଇଟ୍ ଉପରେ ପଡ଼େ, ତଳେ ଯେଉଁ ରିଫ୍ଲେକ୍ଟର ଅଛି ସେ ରିଫ୍ଲେକ୍ଟର ଉପରେ ପଡ଼ିଲେ କ'ଣ ହୁଏ? ଆଲୋକ ମାନେ କ'ଣ ପ୍ରତିଫଳିତ ହୁଏ। ରାସ୍ତାରେ ଥିବା ବତି ଖୁଣ୍ଟ ବା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟରେ ଆଲୋକ ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରେ। ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋକ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଏ। ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ପଦାର୍ଥ ଦେଖିବା। ତୁମ ଚାରିପାଖରେ କିଛି ବସ୍ତୁ ସଂଗ୍ରହ କର। କାଗଜ ବ୍ୟାଗ୍, ବାକ୍ସ, କାଚ ପ୍ଲେଟ୍, ସିଲଟ, ଖପରା, ନୋଟ ବହି, କାର୍ଡ଼ବୋର୍ଡ଼, ରଙ୍ଗୀନ କାଗଜ, ତେଲ ଲଗା କାଗଜ। ପ୍ରତ୍ୟେକ ବସ୍ତୁକୁ ଗୋଟିଏ ପରେ ଗୋଟିଏ ଧରି ତାହା ଜଳନ୍ତା ମହମବତୀକୁ ଦେଖ। ତାହେଲେ ଦେଖିପାରିବ ଛୁଆ, ମହମବତୀ ଲଗେଇଥିବ ତୁମେ, ତେଲ ଲଗା କାଗଜକୁ ଦେଖିବ, ପିଅର କାଗଜକୁ ଦେଖିବ, ଖପରାକୁ ଦେଖିବ, ଆଲୋକ କାହା ମଧ୍ୟ ଦେଇ ଆଲୋକ ଗତି କରୁଛି, କାହା ମଧ୍ୟ ଦେଇ ଆଲୋକ ଗତି କରି ପାରୁନାହିଁ। ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ବସ୍ତୁ ଦେଖ, କ'ଣ ଦେଖିଲ? କେତେକ ବସ୍ତୁ ଦେଇ ମହମବତୀ ଦେଖାଯାଉଛି, ଅନ୍ୟ କେତେକ ବସ୍ତୁ ଦେଇ ମହମବତୀ ଆଦୌ ଦେଖାଯାଉ ନାହିଁ। ଆଉ କେତେକ ବସ୍ତୁରେ ମହମବତୀ ଝାପ୍ସା ଦେଖାଯାଉଛି। ତଳ ସାରଣୀକୁ ଦେଖିବା। ତେଲ ଲଗା କାଗଜ ତ ମହମବତୀ କ'ଣ ଝାପ୍ସା ଦେଖାଯାଉଛି। କାଗଜ ଦେଇ କ'ଣ ହେଲା? ମହମବତୀ ଦେଖାଯାଉ ନାହିଁ। କାଚ ଦେଇ କ'ଣ ହେଲା? ସମ୍ପୂର୍ଣ୍ଣ ଭାବରେ ମହମବତୀ ଦେଖାଯାଉଛି ଆମକୁ। ତାପରେ ଖପରା ଦେଇକି କ'ଣ ମହମବତୀ ଆଦୌ ଦେଖାଯିବ ନାହିଁ। ପତଳା ପ୍ଲାଷ୍ଟିକ, ଏହା କ'ଣ ଦେଖାଯିବ? ମହମବତୀର ଝାପ୍ସା ଦେଖାଯିବ। ଏସବୁକୁ ଚିହ୍ନ ମାରିବ। ତାପରେ ଦେଖିବା ଛୁଆ, ଦେଖ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ତାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ମନେ ରଖିଲ, ଏଇଟା ଆଜି ପରୀକ୍ଷାରେ ପଡ଼ିବ। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ତାହାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ସ୍ୱଚ୍ଛ ପଦାର୍ଥ ଆମେ ଦେଖିଛେ କ'ଣ? କାଚ ଦେଖିଛେ, ଚଷମା ଦେଖିଛେ, ପାଣି ଦେଖିଛେ, ଯେଟା ତୁମ ଫ୍ରେଶ୍ ପାଣି, ଯେଟା ତୁମେ କହୁଛ ଟ୍ୟୁବୱେଲ୍ ୱାଟର, ପୋଖରୀ ପାଣି ନୁହେଁ, ତୁମେ ଯାହା ପରିଷ୍କାର ପାଣି ତୁମେ ନେଇକି ଦେଖିପାରିବ, ପୁରା ଏପଟେ ସେପଟେ ତୁମକୁ ସବୁ କିଛି ଦେଖାଯିବ। ଏବଂ ତା ମଧ୍ୟ ଦେଇ ଯଦି ତୁମେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରିବ, ସେ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ କ'ଣ ହେଲା, ଜଳରେ ବିଚ୍ଛୁରିତ ନ ହେଇ ସମ୍ପୂର୍ଣ୍ଣ ଭାବରେ ଆଲୋକ ପାସ୍ ହେଇପାରିବ। ତାହେଲେ ଜାଣିପାରିଲ ସ୍ୱଚ୍ଛ ପଦାର୍ଥ ଯେଉଁ ପଦାର୍ଥ। ତାପରେ ଦେଖିବା ଅସ୍ୱଚ୍ଛ ପଦାର୍ଥ। ତାହେଲେ ଅସ୍ୱଚ୍ଛ ପଦାର୍ଥ କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ, ତାକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଯଥା ଅଛି ଖପରା, କାଗଜ, କାର୍ଡ଼ବୋର୍ଡ଼, ଏସବୁ ଜିନିଷକୁ ଯଦି ଆଲୋକ ଆଗରେ ରଖିଦେବ, ତେବେ ଆଲୋକ ଆଗକୁ ଗତି କରିପାରିବ ନାହିଁ, ଟୋଟାଲି ବି ଆଲୋକ ପାସ୍ ହେବ ନାହିଁ। କାହିଁ? ଏସବୁ ଜିନିଷ ଯେଉଁ ଅସ୍ୱଚ୍ଛ ପଦାର୍ଥ, ଏହା ମଧ୍ୟ ଦେଇ ଆଲୋକ କେବେ ଗତି କରିପାରେ ନାହିଁ। ତାପରେ ଦେଖ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ, ତାହା ହେଉଛି ଅଳ୍ପ ସ୍ୱଚ୍ଛ ବସ୍ତୁ। ମାନେ କ'ଣ? ସେ ବୋଲେ ହାଲକା ଆଲୋକ ତମକୁ ଦେଖାଯାଉଥିବ, ହେଲା, ସେତିକି ମାନେ ପରିଷ୍କାର ଆଲୋକ ଦେଖାଯିବନି କି ମାନେ ଅସ୍ୱଚ୍ଛ ବି ନୁହଁ, ଦୁଇ ଜଣଙ୍କ ମଝାମଝି ଆଉ।
ଚିକଣ ବସ୍ତୁ, ଖଦଡ଼ା ବସ୍ତୁ।
ତ ଦେଖ, ଏହା କ'ଣ ଅଛି? ଅଳ୍ପ ସ୍ୱଚ୍ଛ ବସ୍ତୁ ଅଛି ପତଳା ପ୍ଲାଷ୍ଟିକ ବୋତଲ, ତେଲ ଲଗା କାଗଜ, ରଙ୍ଗୀନ କାଗଜ ଇତ୍ୟାଦି। ଏମାନେ ହେଉଛି କ'ଣ? ଅଳ୍ପ ସ୍ୱଚ୍ଛ ବସ୍ତୁ।
ଗୋଟେ ଟାଣ ବସ୍ତୁ ଆଉ ଗୋଟେ
ତାପରେ ଦେଖ, ପଞ୍ଚମ ଅଧ୍ୟାୟରେ ପଦାର୍ଥମାନଙ୍କ ବିଷୟରେ, ଗୁଣ ବିଷୟରେ ଆମେ ପଢ଼ିଛେ। ତାପରେ ଦେଖିବା ଛୁଆ, ଆଲୋକର ଗତି, ଆଲୋକ କିପରି ଗତି କରିଥାଏ। ତମ ଘରର କବାଟ ଝରକା ସବୁ ବନ୍ଦ କରି ଗୋଟିଏ ସୂକ୍ଷ୍ମ ରନ୍ଧ୍ର ବାଟେ ଆସୁଥିବା ଆଲୋକର ଗତିପଥକୁ ଲକ୍ଷ୍ୟ କର, କ'ଣ କିପରି ହେଉଛି ଦେଖ। ତମ ଘରେ ସ୍କାଇଲାଇଟ୍ ବା ଝରକାରେ ଥିବା ଛିଦ୍ର ବାଟେ ଆଲୋକ ପ୍ରବେଶ କରୁଥିବାର ତମେ ଦେଖିଛ। ଛୁଆ ଦେଖ, ରାତିରେ ଗୋଟିଏ ମଟର ଗାଡ଼ିରୁ ଆସୁଥିବା ଆଲୋକ ତମେ ଦେଖ। ତମ ଟର୍ଚ୍ଚ ଲାଇଟ୍ରୁ
ୟା ଭିତରୁ ଯେଟା ନରମ ନରମ
ବାହାରୁଥିବା ଆଲୋକ ଅନ୍ଧାରକୁ ଲକ୍ଷ୍ୟ କର, କ'ଣ ଦେଖିଲ? ଆଲୋକ ଉତ୍ସରୁ ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରେ, ଏହାକୁ ଆଲୋକ ରଶ୍ମି କୁହାଯାଏ। ସବୁବେଳେ ମନେ ରଖିଥିବ, ଆଲୋକ ରଶ୍ମିର ଗତି ହେଉଛି ସରଳ ରୈଖିକ ଗତି, ସେ କେବେ ବଙ୍କା ଭାବରେ ଗତି କରେ ନାହିଁ। ତମେ ପୂର୍ବ ଅଧ୍ୟାୟରେ ମଧ୍ୟ ଦେଖିଥିଲ, ତମେ ଆଲୋକ ମହମବତୀ ଜଳେଇକି କ'ଣ କରୁଥିଲ? ତମକୁ କାଚ ନଳୀରେ ଦେଖୁଥିଲ। ଗୋଟେ ଅଛି ବଙ୍କା କାଚ ନଳୀ, ଗୋଟେ ଅଛି ସିଧା କାଚ ନଳୀ। ସିଧା କାଚ ନଳୀରେ କ'ଣ ସମ୍ପୂର୍ଣ୍ଣ ଭାବେ ଆଲୋକ ଦେଖାଯାଉଥିଲା, କିନ୍ତୁ ବଙ୍କା କାଚ ନଳୀରେ ଆଲୋକ ଦେଖାଯାଉନଥିଲା। ତେଣୁ ଆଲୋକର ଗତି ହେଉଛି ଆମର କ'ଣ? ସରଳ ରୈଖିକ ଗତି। ଦେଖ, ରଶ୍ମି ମାନଙ୍କର, ଦେଖ, ଧର ଆମେ ଗୋଟେ ଟର୍ଚ୍ଚ ଲାଇଟ୍ ଦେଖିଲେ, ସେଥିରେ ହଜାର ହଜାର ଆଲୋକ ରଶ୍ମି ବାହାରୁଛି। ଯଦି ହଜାର ହଜାର ଆଲୋକ ରଶ୍ମି ଗୁଡ଼ାକୁ ନେଇ କ'ଣ ହେଉଛି, ତାକୁ ଆଲୋକ ଗୁଚ୍ଛ ବୋଲି କୁହାଯାଏ। ବା ଟର୍ଚ୍ଚ ବା ଗାଡ଼ିରୁ ଆଲୋକ ବାହାରୁଥିବ, ଆଲୋକ ଗୁଚ୍ଛ ଆସେ। ତାର ଦେଖ, ତୁମ ପାଇଁ କାମ ଛୁଆ, ଦେଖ ନ ଦେଖ, ଗୋଟିଏ ସିଧା ନରମ ପ୍ଲାଷ୍ଟିକ ନଳୀ ସଂଗ୍ରହ କର। ଟେବୁଲ ଉପରେ ମହମବତୀ ଜାଳ। ଟେବୁଲ ଅପର ପାଖରେ ଛିଡ଼ା ହୋଇ ନଳୀ ମଧ୍ୟରେ ଜଳୁଥିବା ମହମବତୀ ଶିକାକୁ ଲକ୍ଷ୍ୟ କର। ମହମବତୀ ଶିକାକୁ ଦେଖିଲ ତ? ନଳୀକୁ ସାମାନ୍ୟ ବଙ୍କେଇ ତାପରେ ଦେଖ। ତମେ ଥରେ ଦେଖ, ମହମବତୀ ଗୋଟେ ପାର୍ଶ୍ୱରେ ଜଳୁଛି, ତମେ ତାକୁ କ'ଣ କରିବ? ଗୋଟେ ସିଧା ନଳୀ ନେଇ ଦେଖିବ, ଆଉ ଗୋଟେ ବଙ୍କା ନଳୀ ନେଇ ଦେଖିବ। ଦେଖ, ମହମବତୀ ଶିକାକୁ ଦେଖ, ଶିକା ଦେଖିପାରୁଛ କି? ଏଥିରୁ କ'ଣ ଜାଣିଲ? ଛୁଆ ଦେଖ, ସିଧା ନଳୀରେ ଆଲୋକ ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଆଲୋକ ଦେଖାଗଲା ନାହିଁ। ତେଣୁ ଜାଣିପାରିଲ ଆଲୋକର ଗତିପଥ ହେଉଛି ସରଳ ରୈଖିକ। ତାପରେ ଆଉ ଗୋଟେ ଦେଖିବା, ଦେଖ, ତିନୋଟି କାର୍ଡ଼ବୋର୍ଡ଼ ସମାନ ଉଚ୍ଚତା ରନ୍ଧ୍ର କରି ଗୋଟିଏ ମହମବତୀ ସାହାଯ୍ୟରେ ଏହି ପରୀକ୍ଷା କରାଯାଇପାରିବ। ତମେ ତିନୋଟା କାର୍ଡ଼ବୋର୍ଡ଼ ଗୋଟିଏ ସିଧାରେ ଲଗେଇଲ, ମହମବତୀ ତା ପଛରେ ବସେଇବ ଏବଂ କାର୍ଡ଼ବୋର୍ଡ଼ର ମଝିରେ କଣା କରିବ। ସମସ୍ତଙ୍କର ସମାନ ଉଚ୍ଚତାରେ ତାକୁ କଣା କରିବ, ତାପରେ ମହମବତୀଟାକୁ ଲାଷ୍ଟରେ ଜଳେଇବ। ଦେଖିବ, ଗୋଟିଏ କାଗଜ ଦେଇ ତମେ ଏପଟ ମଥା ଦେଇ ଚାହିଁବ, ଦେଖ, ତିନୋଟି କାଗଜ ଦେଇ ତମକୁ କ'ଣ ହେଲା, ମହମବତୀଟି ଦେଖାଯିବ। ତାପରେ ଦେଖ, ଛାୟା ଦେଖ। ତମେ ରାତିରେ ଆଲୁଅ ଆଗରେ ବସି ପଢ଼ ଏବଂ ଲେଖ। ତୁମେ ଲେଖିଲା ବେଳେ ତୁମର ହାତ ଆଉ ହାତରେ ଧରିଥିବା କଲମକୁ ଲକ୍ଷ୍ୟ କର। ଲେଖୁଥିବା କାଗଜ ଉପରେ କ'ଣ ଦେଖୁଛ? ଦିନରେ ସୂର୍ଯ୍ୟ ଆଡ଼କୁ ପିଠି କରି ଠିଆ ହୁଅ। ତମ ସାମ୍ନା ଭୂଇଁ ଉପରେ କ'ଣ ପଡ଼ିବ? ତମର ଛାଇ ପଡ଼ିବ। ଛୁଆ ଦେଖ, ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ଛୁଆ ଦେଖ, ସେଇ ବସ୍ତୁର ପଛପଟେ ତାର ଅନ୍ଧକାର ସୃଷ୍ଟି ହୁଏ ନିହାତି। ତ ତମେ ଧର ଘର ଗୋଟେ ବଲ୍ ଜଳୁଛି, ତାକୁ କ'ଣ କରିବ? ଗୋଟେ ପ୍ଲାଷ୍ଟିକ୍ ନେଇ ତା ଆଗରେ ରଖିଦେବ। ରଖିଦେଲେ କ'ଣ ହେଇଯିବ? ଅସ୍ୱଚ୍ଛ ପ୍ଲାଷ୍ଟିକ୍ ନେଇ ରଖିବ, ତାପରେ ଆଲୋକ ଆଉ ଗତି କରିବ ନାହିଁ। ହେଲା ତ ଦେଖ, ଏକ ଛାୟା ଭୂମିରେ ଏକ ପରଦା ଉପରେ ପଡ଼ିଥାଏ। ଏହି ଛାୟାର ଆକାର ଆଲୋକ ଅସ୍ୱଚ୍ଛ ବସ୍ତୁ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ତୁମ ପାଇଁ କାମ ଛୁଆ ଦେଖ, ତୁମ ଶ୍ରେଣୀ ଗୃହର କବାଟ, ଝରକା ବନ୍ଦ କରି ଗୃହଟିକୁ ଅନ୍ଧକାର କର ଏବଂ ଟେବୁଲ ଉପରେ ଛୁଆ ଦେଖ ଅଳ୍ପ ସ୍ୱଚ୍ଛରେ ମହମବତୀଟିଏ ଜାଳ। ଛୁଆ ଦେଖ, ମହମବତୀ ସମ୍ମୁଖରେ ଛୁଆ ଦେଖ ମହମବତୀ ଲମ୍ବ ଭାବରେ ରଖ ଏବଂ ଧଳା କାର୍ଡ଼ବୋର୍ଡ଼ଟି ଖଣ୍ଡେ ହାତରେ ଧରି ଇଟା ପଛରେ ଲଗାଅ। ଦେଖିବ, ପଟି ଉପରେ ଇଟାର ଛାଇକୁ ଲକ୍ଷ୍ୟ କର। ଏହା ଇଟାର ମହମବତୀର ଶିଖା ଆଡ଼କୁ ଆଣ। ଦେଖିବ, ଛାଇ ଦେଖ। ଶିଖାଠାରୁ ଦୂରେଇକି ନେଇକି ଛାଇ ଦେଖ। ଛୁଆ ଦେଖ, ଶିଖାଠାରୁ ତମେ ଯେତେ ଦୂରେଇବ, ଛାଇ ବି ମଧ୍ୟ ସେତେ କ'ଣ ହେଲା? ଦୂରେଇ ଯିବ। ଛୁଆ ଦେଖ, ତାପରେ କ'ଣ କରିବ? ପୁନଶ୍ଚ ମହମବତୀ ଇଟାକୁ ସ୍ଥିର ରଖ ଏବଂ ଆଗ ପଛ କରି ଛାଇକୁ ଦେଖ, କ'ଣ ହେଉଛି ଦେଖ। ଇଟାଟି ମହମବତୀର ଯେତିକ ନିକଟବର୍ତ୍ତୀ ହେଉଛି, ପଟି ଉପରେ ଛାଇର ଆକୃତି ମଧ୍ୟ ସେତିକ ବଡ଼ ହେଉଛି। ପଟିକୁ ଇଟାଠାରୁ ଯେତିକ ଦୂରକୁ ନେଇଯିବ, ତାହେଲେ ତାର ଛାଇର ଆକୃତି ମଧ୍ୟ ସେତେ ବଡ଼ ବଡ଼ ହେଇଯିବ। ମାତ୍ର ଏହା ଅସ୍ପଷ୍ଟ ଦେଖାଯାଉଛି। ଆଲୋକର ଉତ୍ସ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଅନୁସାରେ ଛାଇର ଆକୃତି ସାନ, ବଡ଼ ଓ ସ୍ପଷ୍ଟ ଅସ୍ପଷ୍ଟ ହୋଇଥାଏ। ହେଲା, ପାଖକୁ ଯେତେ ତମେ ନେବ, ଛାଇଟା ସ୍ପଷ୍ଟ ହୁଏ। ଯେତେ ଦୂରକୁ ଦୂରକୁ ନେଇଯିବ, ଛାଇ ବଡ଼ ହେବ କିନ୍ତୁ ଅସ୍ପଷ୍ଟ ହେଇଯିବ। ଛୁଆ, ଆଲୋକର ପଥ ସରଳ ରୈଖିକ ହୋଇଥିବାରୁ ଏହା ଛୁଆ ଦେଖ ଅସ୍ୱଚ୍ଛ ପଦାର୍ଥର ଛାୟାବସ୍ତୁ ସୃଷ୍ଟି ହୁଏ। ମନେ ହେଲା ଆଲୋକର ପଥ ସରଳରୈଖିକ ଯୋଗୁଁ ତେଣୁ ତାର କ'ଣ ଅସ୍ୱଚ୍ଛ ଛାୟା ସବୁବେଳେ ସୃଷ୍ଟି ହୁଏ। କାଲି ପଡ଼ିବ ପ୍ରତିଫଳନ ବସ୍ତୁ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବ ଏବଂ ସେୟାର ବି ମଧ୍ୟ କରିବ।